ଆମର ସ୍କୁଲ ଏରିଆଟା ତ କମ୍, ଆମର ସ୍କୁଲ ଏରିଆରେ ଜଣେ ଆବଦ୍ଧ କରିକି ରହିଯାଇଛେ। ଯେତେ ପ୍ରଶାସନ ଠାନ୍କେ ଗଲୁନ, ତହସିଲଦାର ଠାନ୍କେ ଗଲୁନ, ଆର୍ ଏ ଠାନ୍କେ ଗଲୁନ, ଯେନ୍ ଜାଗାକେ ଗଲେ ଆମକୁ କିହେ ଷ୍ଟେପ୍ ନେବାର୍ନି। ଆରୁ କଲେକ୍ଟର ଠାନ୍କେ ଗଲେ ଜଣେଇଛୁ, ସବୁ ଠାନ୍କେ ଆମେ ଜଣେଇ କରି ଇଟା ହାରାସ ହେଇକି ରହିନୁ। ହେଥିର୍ଲାଗି ଆପଣଙ୍କୁ ଇଟା ଜଣାବାର୍ ଲାଗି ଡକାନୁ। ଅଭିଯୋଗ କଲେ ସେ ତହସିଲଦାରକେ କହିନୁ ତମେ ବିଓ ଠାନ୍କେ ଯ, ବିଓକେ କହିଲେ ତମେ ଥାନାକେ ଯ। ଆମେ ଯେଇ ଯେଇ କରି ଆ ଯା ହେ ହେ କରି ଆମେ ବୁଢ଼ା ହେଇଗଲୁନ ଆଜ୍ଞା। ସ୍କୁଲ ଜମି ଚିହ୍ନ ଲାଗି ଆରେ ତହସିଲଦାର, ବିଡ଼ିଓ ସବେ ଆସିକରି ଆମର ଏଇ ଜାଗାଟା ଚିହ୍ନଟ କରିଦେଲେ ଆମକୁ ଟିକେ ଭଲ ସୁବିଧା ହେତା ଆର୍ ଆମ ସ୍କୁଲ ଲାଗି ଗୋଟେ ଉନ୍ନତି ହେତା।
ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ନାରାୟଣ ପ୍ରସାଦ ପଞ୍ଚାୟତ ଭଟାଗୁରା ଗ୍ରାମରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ସଂରକ୍ଷିତ ରହିଥିବା ଜମିକୁ ଜଣେ ବ୍ୟକ୍ତି ଅସାଧୁ ଉପାୟରେ ଜବରଦଖଲ କରି ଘର ନିର୍ମାଣ କରୁଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯାହାକି ଏଠାରେ 2002 ମସିହାରେ ସ୍କୁଲ ଗୃହ ସ୍ଥାପନ କରାଯାଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଉଛି। ଆଉ ବରଗାଁ ରାଜସ୍ୱ ସର୍କଲ ଅଧୀନ ଭଟ୍ଟାଗୁରା ମୌଜା ଖାତା ନମ୍ବର 25ରେ ସ୍କୁଲ ନାମରେ 41 ଡିସମିଲ ଜମି ଓ ଖେଳ ପଡ଼ିଆ ନିମନ୍ତେ 48 ଡିସମିଲ ଜମି ରହିଛି। ଏଥିସହିତ ସ୍କୁଲ ସଂଲଗ୍ନ ଅଙ୍ଗନବାଡ଼ି କାର୍ଯ୍ୟାଳୟ ମଧ୍ୟ ରହିଛି। ତେବେ ଭବିଷ୍ୟତରେ ସ୍କୁଲ ଗୃହର କଳେବର ବୃଦ୍ଧି କରାଗଲେ ନିଶ୍ଚିତ ଭାବରେ ସ୍ଥାନର ଅଭାବ ପରିଲକ୍ଷିତ ହେବ। କିନ୍ତୁ ଏପରି ସ୍ଥଳେ ଜଣେ ବ୍ୟକ୍ତି ଜୋର ଜବରଦସ୍ତି ସ୍ଥାନଟିକୁ ଅକ୍ତିଆର କରି ନିଜର ବାସଗୃହ ନିର୍ମାଣ କରୁଛନ୍ତି। ତେଣୁ ଏହି ସମସ୍ୟା ବିଷୟରେ ଗ୍ରାମବାସୀମାନେ କଣ୍ଟାମାଳ ବ୍ଲକ ଶିକ୍ଷା ଅଧିକାରୀଙ୍କ ସମେତ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏଥିପ୍ରତି କେହି ଗୁରୁତ୍ୱ ଦେଉନଥିବାରୁ ଅସନ୍ତୋଷ ପ୍ରକାଶ ପାଉଛି। ସେପଟେ ଏହି ଘଟଣା ବିଷୟରେ ବ୍ଲକ ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେରଙ୍କ ପ୍ରତିକ୍ରିୟା ନେବାରୁ, ମୁଁ ଉକ୍ତ ବିଷୟରେ ଅଭିଯୋଗ ପାଇଛି, ଗ୍ରାମବାସୀମାନେ ବି ଘଣ୍ଟାମାଳ ଥାନାରେ ଅଭିଯୋଗ କରିଛନ୍ତି, ତେଣୁ ନିଶ୍ଚୟ ଏହାର ସମାଧାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ତୁରନ୍ତ ବିଦ୍ୟାଳୟର ଜାଗା ଚିହ୍ନଟ ପୂର୍ବକ ଜବରଦଖଲ ହଟାଇବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଏହା ଏକ ଆନ୍ଦୋଳନର ରୂପ ନେବାର ଆଶଙ୍କା ରହିଛି।
ତହସିଲଦାର ଠାନ୍କେ, ବିଡ଼ିଓ ଠାନ୍କେ, କଲେକ୍ଟର ଠାନ୍କେ ଗଲୁନ, ବିଓ ଠାନ୍କେ ଗଲୁନ, ଥାନା ଠାନ୍କେ ଗଲୁନ, କିଏ ଆମର୍ କଥା ନାଇଁ ଶୁନବାର୍। ଆର୍ ଆପଣ ଇଟା ଆମକୁ ଆବଧାନୀ କରିକିରି ସେ ତ କୃଷ୍ଣଗୁରୁ ନେଇକିରି ଆମର୍ ସ୍କୁଲ ଏରିଆରେ ଦଖଲ କରିକିରି ଘର ବନେଇ ଦେଲାନ। ଆର୍ ଆମେ ଆପଣଙ୍କୁ କାଣା କହେମୁ କାଣା ନି। ଆର୍ ଯଦି ନି ଶୁନଲେ ଇ ବାଲୁତ ଛୁଆମାନଙ୍କୁ ଧରିକିରି ମନ୍ତ୍ରିମଣ୍ଡଳ ତକ୍ ଯାଇକିରି ନବୀନ ପଟ୍ଟନାୟକ ଠାନେ ମୁଇଁ କଥା କହିକିରି ନି ଇ ବାଲୁତ ଛୁଆମାନଙ୍କର୍ ଲାଗି ଆବଧାନୀ କର୍ମି।
ଆମେ ତହସିଲକେ ଯାଇଥିନୁ, ଆର୍ କ୍ୱାର୍ଟରକେ ଯାଇଥିନୁ, ଥାନାକେ ଯାଇଥିନୁ, MPS MLA ନିକେ ଯାଇଥିନୁ, ଗଲା ଗୁରୁତ୍ୱ ନି ଦେବା।
କାଁ ଲାଗି ଯାଇଥିଲେ ଆପଣ?
ସ୍କୁଲ ବାବଦର ଲାଗି ଯାଇଥିନୁ।
ସ୍କୁଲର ସମସ୍ୟା କାଣା ଅଛି?
ସେଟା ଘର ବନେଇ ଦେଇଛନ୍ ଆରୁ ଛାଡ଼ବାର୍ ନି ସେ ପ୍ଲଟ୍କେ। ଜାଗାରେ ଜଣେ ଆବଦ୍ଧ କରିଛେ, ଯେତେ ଚେଷ୍ଟା କଲେ ଗଲା ଛାଡ଼ୁନାହିଁ।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।